ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ କୁ। ତ ସାଙ୍ଗମାନେ, ଆପଣ ମାନେ ତ ଜାଣିଥିଲେ ମୁଁ ପାରାଦୀପରେ ଥିଲି ଆଉ ଆଜି ମୁଁ ଭୁବନେଶ୍ୱର ରିଟର୍ନ କରୁଛି। ଯିବା ବାଟରେ ଲାଗିଥିଲା ଆମକୁ ବହୁତ ଜୋରେ ଭୋକ, ଖାଇ ଦେଇଥିଲୁ ଜଳଖିଆ। ତାପରେ ମୁଁ ମୋର ଫେଭରାଇଟ ଖଟା ଆଉ ବାଦାମ ସିଝାକୁ ନେଇ ବାହାରିଥିଲି ଭୁବନେଶ୍ୱର ଅଭିମୁଖେ। ଦେନ୍ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ନେଇ ଯାଇଥିଲି ଲଗେଜ ଉପରକୁ, ପୁଣି ଆସିକି ବସି ପଡିଥିଲି କାର ଭିତରେ। ଆପଣ ମାନେ ଭାବୁଥିବେ ନା ପୁଣି କୁଆଡେ ବାହାରିଲି? ତାହେଲେ ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ 99 ବଜାର। ମାନେ ଏଇଠି ପ୍ରତ୍ୟେକଟି ଜିନିଷ ମାତ୍ର ₹99ରେ ମିଳେ। ଯଦି ଆପଣ ମାନେ ଥରୁଟେ ତା ଭିତରେ ପଶନ୍ତି, ଯାହା ହେଲେ ବି କିଛି ଗୋଟେ ନେଇକି ଆସିବେ, କାରଣ ଏତେ ଭେରାଇଟି ଜିନିଷ ଅଛି, ଆପଣ ମାନେ ନ ନେଇକି ଜମା ବି ରିଟର୍ନ କରିପାରିବେନି। ଫାର୍ଷ୍ଟ ଫ୍ଲୋରରେ ତ ଆମେ ମାନେ ଦେଖିଥିଲୁ ପିଲାଙ୍କ ଡ୍ରେସ, ବଡଙ୍କ ଡ୍ରେସ ଆଉ ଚପଲ। ଆଉ ସେକେଣ୍ଡ ଫ୍ଲୋରରେ ପାଇଥିଲୁ ସବୁ ଘରକରଣୀ ଜିନିଷ, ବ୍ୟାଗ ଆଉ ପିଲାଙ୍କର ଖେଳନାଠୁ ଆରମ୍ଭ କରିକି ଆହୁରି ଭେରାଇଟି ଜିନିଷ। ଆଉ ଥାର୍ଡ ଫ୍ଲୋରରେ ଆମେ ଦେଖିବାକୁ ପାଇଥିଲୁ ପ୍ଲାଷ୍ଟିକ କାଚ ଜିନିଷ। ଏତେ ଭେରାଇଟି ଜିନିଷ ମାତ୍ର ₹99, ଜମା ବି ବିଶ୍ୱାସ ହଉନଥିଲା। ଆପଣ ମାନେ ଥରୁଟେ ଦେଖୁନାହାନ୍ତି, ଆପଣ ମାନଙ୍କୁ କଣ ବିଶ୍ୱାସ ହଉଛି? ଆଉ ହଁ ସାଙ୍ଗମାନେ, ଏଇ 99 ବଜାର ସପିଂ ମଲ୍ କୋଉଠି ଆପଣ ମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ, ମୁଁ ଆପଣ ମାନଙ୍କୁ ଲୋକେସନ କହିଦେବି। ଏଇ ସପିଂ ମଲ୍ ଭିତରେ ବୁଲାବୁଲି କରି ଆମକୁ ଯାହା ଭଲ ଲାଗିଥିଲା ସବୁ ସପିଂ କରି ପୁଣି ବାହାରି ପଡିଥିଲୁ ପାରାଦୀପ ଯିବାକୁ। ପୁଣି କାହିଁକି ପାରାଦୀପ ଯାଉଛି ଜାଣିବା ପାଇଁ ଆପଣମାନଙ୍କ ପାଇଁ ଆସୁଛି ଆଗକୁ ଗୋଟେ ଲଙ୍ଗ ବ୍ଲଗ, ଦେଖିବା ପାଇଁ ଆପଣ ମାନେ ଜମା ବି ଭୁଲିବେନି। ଶେଷରେ ଟିକେ ଚାଇ ପିଇକି ଆଜିର ବ୍ଲଗଟିକୁ ଏଇଠି ସାରୁଛି। ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।